ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପୋଟଳ ଭଜା କିମ୍ବା ତରକାରୀ ଖାଇ ଖାଇ ବୋର ହେଇଗଲେଣି, ତ ଆଜି ଆମେ ବନେଇବା ପୁରଦିଆ ପୋଟଳ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ବି ବହୁତ ସହଜ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ପୋଟଳ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ପୋଟଳର ମଝିର ସବୁ ମଞ୍ଜିକୁ ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ନେଇକି ସବୁ ମଞ୍ଜିକୁ ଏମିତି ବାହାର କରି ନେଉଛି। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଆମେ ଖାଲି କରିନେବା ଆଉ ତା ମଞ୍ଜିକୁ ବାହାର କରିନେବା। ଦୁଇ ସାଇଡ଼୍ରୁ କରିବେନି, ଗୋଟେ ସାଇଡ଼୍ରୁ କଣା କରିବେ ଆଉ ଗୋଟେ ସାଇଡ଼୍ରୁ ସିଲ୍ ଥିବା ଦରକାର, ନହେଲେ ତା ମିକ୍ସଚର୍ଟା ପୁରଟା ବାହାରିଯିବ। ତ ଦେଖନ୍ତୁ, ଏଠି ମୁଁ ପୋଟଳର ସବୁ ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ଗୋଟେ ସାଇଡ଼୍ ମୁଁ କଣା କରିଛି, ଗୋଟେ ସାଇଡ଼୍ ଦେଖନ୍ତୁ ସିଲ୍ ଅଛି। ତ ଚାଲନ୍ତୁ ଏବେ ଆମେ ପୁର ତିଆରି କରିନେବା। ପୁର ପାଇଁ ଦେଖନ୍ତୁ, ଏଠି ଆମେ ଏହି ପୋଟଳର ମଞ୍ଜିକୁ ଫୋପାଡ଼ିବାନି। ତ ଏବେ ଆମେ ପୁର ତିଆରି କରିନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରିନେବା। ଏବେ ସେଥିରେ କଟା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ଆପଣମାନେ ଯେକୌଣସି ଷ୍ଟଫିଂ ବନେଇ ପାରିବେ କିମ୍ବା ପୁର ବନେଇ ପାରିବେ। ଏଠି ମୁଁ ବେସନ ଓ ପୋଟଳର ମଞ୍ଜିର ପୁର ବନାଉଛି। ଆପଣମାନେ ଏଥିରେ ଆଳୁ ବି ଦେଇପାରିବେ। ପିଆଜ ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ପୋଟଳର ମଞ୍ଜି ଗୁଡ଼ିକୁ ଏଡ଼୍ କରିଦେଉଛି। ଏବେ ଆମେ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ପକାଇବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପକାଇବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ହେଲେ ବନେଇକି ଖାଇ ଦେଖନ୍ତୁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ବେସନ ପକାଇବା। ଏଠି ମୁଁ 3ରୁ 4 ଚାମଚ ବେସନ ନେଉଛି। ଆପଣମାନେ ପୋଟଳର କ୍ୱାଣ୍ଟିଟି ଦେଖିକି ବେସନ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୁଁ 4 ଚାମଚ ବେସନ ଦେଇଦେଇଛି। ଆଉ ଏବେ ଅଳ୍ପ ଟିକେ ଗରମ ମସଲା କିମ୍ବା ଚିକେନ୍ ମସଲା ଆଡ଼୍ କରିଦେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବେସନକୁ କୁକ୍ କରିବା, ଯେପର୍ଯ୍ୟନ୍ତ ବେସନର କଞ୍ଚା ବାସ୍ନାଟା ଚାଲି ନଯାଇଛି। ଏମିତି ଆପଣମାନେ ପୁର ବନେଇକି ଏହି ତରକାରୀ ତିଆରି କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରକୁ କୁକ୍ କରିବା। ଦେଖନ୍ତୁ, ପୁର ବି ହେଇଗଲାଣି। ଟିକେ ଥଣ୍ଡା ହେଲା ପରେ ଆମେ ଯେଉଁ ପୋଟଳକୁ କଣା କରିଥିଲେ, ଏବେ ଆମେ ଷ୍ଟଫିଂକୁ ଭରି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆପଣମାନେ କଣା କରିବେ, ଗୋଟେ ସାଇଡ଼୍ ସିଲ୍ ହେବା ଦରକାର, ନହେଲେ ପୋଟଳର ସବୁ ମସଲାଟା ବାହାରକୁ ବାହାରିଯିବ ଯେତେବେଳେ ଆମେ ତେଲରେ ଫ୍ରାଏ କରିବା। ତ ଠିକ୍ ଏମିତି ସବୁ ପୋଟଳରେ ଆମେ ପୁରକୁ ଭରି ନେବା। ଦେଖନ୍ତୁ, ସବୁ ପୋଟଳରେ ମୁଁ ପୁରକୁ ଭରି ନେଇଛି। ତ ଏବେ ଆମେ ଏହି ପୋଟଳ ଗୁଡ଼ିକୁ ଫ୍ରାଏ କରିନେବା। କଡ଼େଇରେ ମୁଁ ଆଗରୁ ତେଲ ଗରମ କରି ନେଇଛି। ଏବେ ଆମେ ଦୁଇ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପୋଟଳ ସିଝି ନଯାଇଛି। ଏଠି ଦେଖନ୍ତୁ, ପୋଟଳ ଭଲ ଭାବରେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଦୁଇଟା ପୋଟଳ ଷ୍ଟଫିଂ ବି ବାହାରି ଯାଇଛି। ଆଉ ଏଥିରେ ଆପଣମାନେ କିଛି ବି ଟେନସନ୍ ନେବେନି, ଏସବୁକୁ ଆପଣମାନେ ତେଲରୁ ବାହାର କରିନେବେ। ଆଉ ଏବେ ଆମେ ତରକାରୀ ବନେଇବା। ତରକାରୀ ପାଇଁ ସେଇ କଡ଼େଇରେ ସେଇ ତେଲରେ କଟା ପିଆଜ ଆଡ଼୍ କରିବା। ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ପିଆଜକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମସଲାକୁ କଷିବା।
ମସଲା ଟିକେ କଷି ଆସିଲେ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ଗୋଟେ ବଡ଼ ଚାମଚ ପକାଇବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଭଲ ଭାବରେ ସବୁ ଜିନିଷକୁ ମିଶାଇକି ପୁଣି ଥରେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା ଓ କଭର୍ କରିକି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ପାତିଆରେ ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇବା, ହାଫ୍ ଚାମଚ ପକାଇବା ଗରମ ମସଲା କିମ୍ବା ଚିକେନ୍ ମସଲା। ଦେଖନ୍ତୁ, ଭଲ ଭାବରେ ଝୋଳ ଫୁଟିଗଲାଣି। ତ ଏବେ ଆମେ ଛାଣିକି ରଖିଥିବା ପୋଟଳ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା କଭର୍ କରିକି। 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଝୋଳ ବି ଫୁଟିକି ପୁରା ବହଳିଆ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ପୁରଦିଆ ପୋଟଳ ତରକାରୀକୁ ବନେଇକି ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇ ଦେଖନ୍ତୁ। ଲାଷ୍ଟରେ ପକାଇଦେବା ଧନିଆ ପତ୍ର। ତ ରେଡ଼ି ହେଇଗଲା ପୁରଦିଆ ପୋଟଳ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।